ଜାତୀୟ ସ୍ତରୀୟ ଓପନ୍ କୁସ୍ତି ପ୍ରତିଯୋଗିତାରେ ଢେଙ୍କାନାଳ ଜିଲ୍ଲାର କୁସ୍ତି ପ୍ରତିଯୋଗୀଙ୍କ କଲେ କୃତିତ୍ୱ ହାସଲ। ଜାତୀୟ ସ୍ତରୀୟ ଓପନ୍ କୁସ୍ତି ପ୍ରତିଯୋଗିତାରେ ଢେଙ୍କାନାଳ ଜିଲ୍ଲାର କୁସ୍ତି ପ୍ରତିଯୋଗୀମାନେ କୃତିତ୍ୱ ହାସଲ କରିଛନ୍ତି। ଢେଙ୍କାନାଳ ସଦର ବ୍ଲକ ଉଦୟନାଥ ସରକାରୀ ଉଚ୍ଚ ବିଦ୍ୟାଳୟ ନାଠୁଆର 19 ଜଣ ଛାତ୍ରଛାତ୍ରୀ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରୁ 15 ବର୍ଷ ବୟସରୁ କମ୍ ବିଭାଗରେ 4 ଜଣ ଛାତ୍ରଛାତ୍ରୀ 36 କିଲୋଗ୍ରାମରେ ସ୍ୱାତି ପ୍ରିୟଦର୍ଶିନୀ ଦେହୁରୀ ଦ୍ୱିତୀୟ ସ୍ଥାନ, 39 କିଲୋଗ୍ରାମରେ ମାନସୀ ଦେହୁରୀ ଦ୍ୱିତୀୟ ସ୍ଥାନ, 40 କିଲୋଗ୍ରାମରେ ମାନସୀ ନାୟକ ଦ୍ୱିତୀୟ ସ୍ଥାନ ଓ 68 କିଲୋଗ୍ରାମରେ ଶୁଭମ ମହାଭୋଇ ଦ୍ୱିତୀୟ ସ୍ଥାନ ଅଧିକାର କରି କୃତିତ୍ୱ ଅର୍ଜନ କରିଛନ୍ତି। ସେହିପରି ମହିମା ମହାବିଦ୍ୟାଳୟ ଯୋରନ୍ଦା କଲେଜ କ୍ୟାଡେଟ୍ 3 ଜଣ ଛାତ୍ରୀ 36ରୁ 40 କିଲୋଗ୍ରାମରେ ମଧୁସ୍ମିତା ଦେଉରୀ ଦ୍ୱିତୀୟ ସ୍ଥାନ, 43 କିଲୋଗ୍ରାମରେ ଲିସା ଭୋଇ ଦ୍ୱିତୀୟ ସ୍ଥାନ ଓ 53 କିଲୋଗ୍ରାମରେ ସୁନିତା ବେହେରା ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଏହି କୃତିତ୍ୱ ଅର୍ଜନ ପାଇଁ ଉଦୟନାଥ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଜୟ କୁମାର ମିଶ୍ର, ଢେଙ୍କାନାଳ କୁସ୍ତି ସଂଘର ସମ୍ପାଦକ ଶଶିଭୂଷଣ ମିଶ୍ର ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଗ୍ରାମବାସୀମାନେ ପିଲାମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଉଦୟନାଥ ସରକାରୀ ଉଚ୍ଚ ବିଦ୍ୟାଳୟର କଳା ଶିକ୍ଷକ ପ୍ରଜ୍ଞାନ ଦାସ ଓ ପୁରୁଷୋତ୍ତମ ମହାନ୍ତି ପରିଚାଳନାର ଦାୟିତ୍ୱ ଗ୍ରହଣ କରିଥିଲେ। ପ୍ରଶିକ୍ଷକ ଭାବେ ଆର୍ଯ୍ୟରତ୍ନ ପଟ୍ଟନାୟକ ସମସ୍ତ ଦାୟିତ୍ୱ ଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
ମୁଁ ଉଦୟନାଥ ଗଭର୍ଣ୍ଣମେଣ୍ଟ UGHSର ପ୍ରଧାନ ଶିକ୍ଷକ ଅଛି। ଆମର ଏଠି ବିଦ୍ୟାଳୟରେ ଆମର PTI ଯେଉଁ ଅଛନ୍ତି ଆମର ଆର୍ଯ୍ୟ ସାର୍, ସେ ତାଙ୍କର ପିଲାମାନଙ୍କୁ ପ୍ରାକ୍ଟିସ୍ କରୁଛନ୍ତି ରେସଲିଂ। ଆଉ ଆମର ପିଲା ଭାଗ ନେଇଥିଲେ ଡିଷ୍ଟ୍ରିକ୍ଟ ଲେବୁଲରେ, ୱିନ୍ କରି ସେମାନେ ଷ୍ଟେଟ୍ ଲେବୁଲ୍ ଯାଇଥିଲେ ଏବଂ ଷ୍ଟେଟ୍ ଲେବୁଲରୁ ମଧ୍ୟ ନ୍ୟାସନାଲ୍ ଲେବୁଲକୁ ଗୋଟେ ପିଲା ସିଲେକ୍ଟ ହେଇଥିଲା। ତେଣୁ ଆମ ସ୍କୁଲରେ ବର୍ତ୍ତମାନ ଯେଉଁ ପ୍ରାକ୍ଟିସ୍ କରାଯାଉଛି, ସେଥିପାଇଁ ଯେଉଁ ଆବଶ୍ୟକୀୟ ସରଞ୍ଜାମ ଦରକାର, ତା'ର ଅଭାବ ଥିବାରୁ ଭଲ ଭାବରେ ପ୍ରାକ୍ଟିସ୍ ହେଇପାରୁନି। ତେଣୁକରି ଯଦି ଆମେ ଆମକୁ DSOଙ୍କୁ ଆମେ ଲେଖିଛୁ ସେ କିଛି ଯୋଗାଇ ଦେବା ପାଇଁ, ଯଦି ଯୋଗାଇ ଦିଅନ୍ତି ତାହେଲେ ଆମେ ଆଉ ଭଲ ଭାବରେ। ପିଲାମାନଙ୍କ ଆଗ୍ରହ ଅଛି, ସବୁଦିନ ସେମାନେ ଆସୁଛନ୍ତି। ତାଙ୍କର ମର୍ଣ୍ଣିଂରେ ଏବଂ ଆଫ୍ଟରନୁନ୍ରେ ଦୁଇଥର ତାଙ୍କୁ ପ୍ରାକ୍ଟିସ୍ କରାଯାଉଛି। ଯାଇଥିଲେ 15 ଜଣ ଯାଇଥିଲେ, ଜଣେ ଯାଇଛି।
ମୋ ନାଁ ବିଶ୍ୱଜିତ ନାୟକ। ମୁଁ ରେସଲିଂ ଖେଳରେ ଉତ୍ତରପ୍ରଦେଶ ଯାଇଥିଲି, ନ୍ୟାସନାଲ୍ ଗୋରଖପୁର। ଏଇଠି ଦେଖିଲି ଯେ ୱେଟ୍ ମେସିନ୍ ଡମିରେ ସମସ୍ତେ ପ୍ରାକ୍ଟିସ୍ କରୁଛନ୍ତି। ଆମର ଏଠି ୱେଟ୍ ମେସିନ୍ ଆଉ ଡମି କିଛି ପ୍ରାକ୍ଟିସ୍ କରିବା ପାଇଁ କିଛି ନାହିଁ, ଆଉ ବି ନାହିଁ।
ଖେଳ ଶିକ୍ଷକ
ଅଛନ୍ତି, ଏମିତି ପ୍ରାକ୍ଟିସ୍ କରିବା ପାଇଁ ମ୍ୟାଟ୍, ଡମି ଜିନିଷପତ୍ର କିଛି ନାହିଁ। 50 ପିଲା।
କିନ୍ତୁ କେହି ତାହେଲେ କ'ଣ ଚାହୁଁଛ?
ଆମକୁ ଟିକେ ସାହାଯ୍ୟ କରୁ।
ମୋ ନାଁ ଆର୍ଯ୍ୟ ପଟ୍ଟନାୟକ। ମୁଁ ex student of Sports Authority of ଇଣ୍ଡିଆର। ମୁଁ ଏଠି PTI ଭାବେ କାର୍ଯ୍ୟରତ ଉଦୟନାଥ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ। ବିଦ୍ୟାଳୟରେ ଯାହା ଅଛି ତାହା ପିଲାଙ୍କ ପାଇଁ କୁସ୍ତି ପାଇଁ ଆମେ ଆରମ୍ଭ କରିଥିଲୁ, କିନ୍ତୁ ତାହା ବର୍ତ୍ତମାନ ମ୍ୟାଟ୍ର ଆବଶ୍ୟକତା ନିହାତି ରହୁଛି। ବିନା ମ୍ୟାଟ୍ରେ କୁସ୍ତି ଲଢ଼ିବା ଅସମ୍ଭବ। ତଥାପି ପିଲା ନିଜ ପ୍ରାକ୍ଟିସ୍ କରିକି ଯେତିକି ବାଟ ଯିବା କଥା ଯାଇଛନ୍ତି। ଆଗକୁ ଯିବା ହେଲେ ମ୍ୟାଟ୍ ଦରକାର, ପିଲାଙ୍କ ଦୁଇ ଆଳୁ ଦୁଇ ଓଳି ପ୍ରାକ୍ଟିସ୍ ବି ନିହାତି ଦରକାର। ଆଉ ମେନ୍ କଥା ମ୍ୟାଟ୍ର ବହୁତ ଅଭାବ, ଆମେ ସବୁ ଜଣେଇଛୁ। ହେଡ଼୍ ସାର୍ ବି ବହୁତ ଚେଷ୍ଟା କରିଛନ୍ତି। ଆମେ ଆଗରୁ ସ୍କୁଲ କୁସ୍ତି ଗଲାବେଳକୁ ଆମେ IP ସାର୍ଙ୍କ ମାଧ୍ୟମରେ ସ୍ପୋର୍ଟସ୍ ହଷ୍ଟେଲରୁ କିଛି ମ୍ୟାଟ୍ ଆଣିଥିଲୁ, ଯାହାକି ବର୍ତ୍ତମାନ ଫେରାଇବା ସମୟ ହେଇଗଲାଣି। କିନ୍ତୁ ଆମ ଛୁଆ ଓପନ୍ କୁସ୍ତିରେ ବି ଯାଇ ମଧ୍ୟ ମେଡ଼ାଲ୍ ଆଣିଛନ୍ତି। ଗୋଟିଏ ଝିଅ ଗୋଲ୍ଡ ଆଣିଛି, 6ଟି ପୁଅ ଆମର ପୁଅ ଝିଅ ମିଶିକି 6ଟି ସିଲଭର ଆଣିଛନ୍ତି। ଆଗାମୀ ଦିନରେ ଖେଳିବାକୁ ହେଲେ ତା ନ୍ୟାସନାଲ୍ ଲେବୁଲରେ ମ୍ୟାଟ୍ର ଆବଶ୍ୟକତା ଅଛି, ତା ସହିତ ପୁଷ୍ଟିକର ଖାଦ୍ୟର ବି ଆବଶ୍ୟକତା ଅଛି। ଯଦି ସରକାର କିଛି ପ୍ରୋତ୍ସାହନ କରନ୍ତି, ଆଗକୁ ଆମ ବିଦ୍ୟାଳୟ ଛୁଆମାନେ ଆଗକୁ ଯାଇକି ବହୁତ ସୁନାମ ଅର୍ଜନ କରନ୍ତେ। ତେଣୁକରି ଏତିକି ହିଁ ଆମ ନିବେଦନ, ପ୍ରଶାସନ ଏହା ଉପରେ ଧ୍ୟାନ ଦେଲେ ଆମ ସ୍କୁଲର ଉନ୍ନତି ହେବ, ଆମ ଜିଲ୍ଲାର ବି ଉନ୍ନତି ହେବ। ପିଲାଙ୍କର ଆଶା ଆଜ୍ଞା ସୁନିଶ୍ଚିତ, କାରଣ 50 ପିଲା ଆମର 1ରୁ ଆରମ୍ଭ କରିଥିଲୁ, ବର୍ତ୍ତମାନ 50 ପିଲା ଶିଖୁଛନ୍ତି।
ଆଉ ଆମ ପିଲାଙ୍କ ଟାର୍ଗେଟ୍ ରହିଛି, ଯେହେତୁ ଜାତୀୟ ସ୍ତରରେ ପହଞ୍ଚିଲେଣି, ଅନ୍ତର୍ଜାତୀୟ ସ୍ତରକୁ କେମିତି ଯିବେ ତାର ଉଦ୍ୟମ ବର୍ତ୍ତମାନ ଦୁଇ ଓଳି ଆମେ କରୁଛୁ। ପ୍ରଧାନ ଶିକ୍ଷକ ବି ସମ୍ପୂର୍ଣ୍ଣ ଆଉ ବାକି ଯେଉଁ ଟିଚର୍ ମାନେ ଅଛନ୍ତି, ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ଆଉ ଆଗକୁ ଯିବା ପାଇଁ କେବଳ ଆମ ସରକାର ଯଦି କିଛି ସାହାଯ୍ୟ କରନ୍ତେ, ଆମ ପିଲା ଆହୁରି ଉନ୍ନତି କରନ୍ତେ। ଆଉ ଖେଳ ଶିକ୍ଷକଙ୍କୁ ନେଇକି ଆମର ଅଲଗା ଟିଚର୍ ମାନେ ସମସ୍ତେ ବି ସମୟ ଦେଉଛନ୍ତି ପିଲାମାନଙ୍କୁ। ଦୁଇ ଓଳି ବି ଆମେ ଦେଖୁଛୁ, ପ୍ରପର୍ ଗାଇଡ଼ରେ ପିଲା ଅଛନ୍ତି। ପିଲାଙ୍କ ଖାଇବା ରୁଟିନ୍ ବି, ଡାଏଟ୍ ବି ସବୁ ଚେକ୍ ହେଉଛି। କିନ୍ତୁ ଆଗକୁ ଟିକେ ଭଲ କରିବାକୁ ହେଲେ ଆମ ପାଖରେ ଆଉ କିଛି ପନ୍ଥା ନାହିଁ। ଯେହେତୁ ଆମର ମ୍ୟାଟ୍ ଦୁଇଟା ରିଟର୍ଣ୍ଣ ପଳାଇବ, ଆମେ କେମିତି ଖେଳିବୁ? ପିଲାମାନେ ଖେଳିବା ପାଇଁ ମ୍ୟାଟ୍ ହିଁ ଆବଶ୍ୟକ।
ପରିଚୟ?
ମୋ ନାଁ ଅମୃତା ଦେହୁରୀ, ମୁଁ ନବମ ଶ୍ରେଣୀର ଛାତ୍ରୀ। କୁସ୍ତି ଖେଳିବା ପାଇଁ ପ୍ରଥମେ ଆମକୁ ମ୍ୟାଟ୍ର ଆବଶ୍ୟକତା ଅଛି, ଯାହାକି ଆମ ପାଖେ ଉପଲବ୍ଧ ନାହିଁ। ଆମେ ଫାଷ୍ଟ ମାଟିରେ ଖେଳୁଥିଲୁ। ତାପରେ ଏଇ ଯେଉଁ ଓପନ୍ କୁସ୍ତି ପାଇଁ ସାଇ ହଷ୍ଟେଲରୁ 16 ପିସ୍ ମ୍ୟାଟ୍ ମଗେଇଥିଲେ, କିନ୍ତୁ ସେମାନେ ଏବେ ବାରମ୍ବାର ଫୋନ୍ କରି ମାଗୁଛନ୍ତି, ଆମ ମ୍ୟାଟ୍ ଆମକୁ ଫେରାଇ ଦିଅନ୍ତୁ। ତ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଆମକୁ ମ୍ୟାଟ୍ର ସୁବିଧା ଦେଲେ ଆମେ ଆଗକୁ ଆମ ଜିଲ୍ଲା ପାଇଁ ଅଧିକ ସୁନାମ ଆଣିପାରିବୁ। ଗୋଟେ ଛୋଟ ଇନଡୋରଟେ ଆମେ ତ ଚାହୁଁଛୁ, ଆଉ ଅଧିକ ପ୍ରାକ୍ଟିସ୍ ବି ଆମେ ଚାହୁଁଛୁ, ଆଉ ମ୍ୟାଟ୍ ବି ଚାହୁଁଛୁ। ଆମକୁ ମ୍ୟାଟ୍ ଆଉ ଗୋଟେ ଛୋଟ ଇନଡୋର ଡୋମି ଦେଲେ ଆମେ ସକାଳ ସନ୍ଧ୍ୟାରେ ଦୁଇ ଓଳି 2 ଘଣ୍ଟା ଭଲରେ ପ୍ରାକ୍ଟିସ୍ କରିପାରିବୁ, ଯାହାକି ଆମେ ଆଗକୁ ଭଲ ମଧ୍ୟ ଖେଳିପାରିବୁ। ଆଉ ଆମେ ଯେଉଁ କଟକ ଯାଇଥିଲୁ, ସେଠି ସେମାନଙ୍କୁ ସବୁ ପ୍ରକାର ସୁବିଧା ଦିଆଯାଉଛି। ତା ମାନେ ଆମେ କ'ଣ ଓଡ଼ିଶାର ପିଲା ନୁହଁ? ସେମାନଙ୍କୁ ଯଦି ସବୁ ପ୍ରକାର ସୁବିଧା ଦିଆଯାଇପାରିବ, ତା ମାନେ ଆମକୁ କାହିଁକି ଦିଆଯାଇପାରିବନି? 10 ଜଣ। କୁସ୍ତିରେ ମଧ୍ୟ ସେଇ ଅସୁବିଧା ହେଉଛି। ପୁଅ ପିଲାମାନଙ୍କୁ ସେଇ କୁସ୍ତିରେ ନିଆଯାଉଛି, କିନ୍ତୁ ଝିଅ ପିଲାମାନଙ୍କୁ କାହିଁକି ନିଆଯାଉନି?
ମୋ ନାଁ ମାନସୀ ଦେହୁରୀ, ମୁଁ ଅଷ୍ଟମ ଶ୍ରେଣୀ ପଢ଼େ।
କେଉଁ ଖେଳ?
ଖେଳୁଛୁ, କିଛି ବି ସୁବିଧା ନାହିଁ।
ତାହେଲେ କ'ଣ ଦରକାର?
ପ୍ରଥମତଃ ମ୍ୟାଟ୍ ଦରକାର। ମ୍ୟାଟ୍ ଅଭାବରୁ ଆମେ ଖେଳିପାରୁନୁ ଅଧିକ ସମୟ ବି।
ଆଉ ତୁମ ସ୍କୁଲ କ'ଣଟା ଖେଳୁଛ? ଆଚ୍ଛା, ଆପଣ
ଟିକେ ତ ସବୁ ପିଲାଙ୍କ ପାଇଁ ସବୁ ସୁବିଧା ରହିଛି, ଏଠି ଆମ ପାଇଁ କିଛି ବି ସୁବିଧା ନାହିଁ।
ଆମ ସୁବିଧା।